ଆଜି ମକର ସଂକ୍ରାନ୍ତି। ପୁଣି ଫେରିବା ଏ ସମ୍ପର୍କିତ ଖବରକୁ। ଶ୍ରୀମନ୍ଦିରରେ ଶ୍ରୀଜୀଉ ମକର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯିବ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ମକର ଭୋଗ ଲାଗି ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଲାଇଭ୍ରେ ରହିଛନ୍ତି ଆମ ପ୍ରତିନିଧି ବା ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ମକର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ କେତେବେଳେ ମହାପ୍ରଭୁ ଦର୍ଶନ ଦେବେ ମକର ବେଶରେ?
ପୂଜା ହେଉଛି ଆଜି ପବିତ୍ର ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ମକର ଚରସିଆ ଭୋଗ ବେଶ ହେବ ଏବଂ ଗତକାଲିଠାରୁ ମହାପ୍ରଭୁଙ୍କର ମକର ଚୂଳ ଏବଂ ତା ସହିତ ଯାହା କଥାରେ ଅଛି, ଲୌକିକ କଥାରେ ଅଛି, ମା ମହାଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ ତାଙ୍କ ବାପ ଘରକୁ, ପିତ୍ରାଳୟକୁ ଯାଇଥିଲେ ଏବଂ ସେ ଫେରିଛନ୍ତି, ଭାରତର ନେଇକରି ଆସିଛନ୍ତି ଏବଂ ସେଥିପାଇଁକା ଶ୍ରୀମନ୍ଦିର ଉତ୍ସବ ମୁଖର। ମହାପ୍ରଭୁଙ୍କ ପାଖରେ ମକର ବେଶ ହେବ ଆଜି, ତ ସେଥିପାଇଁକା ସକାଳୁ ସକାଳୁ ଶ୍ରୀମନ୍ଦିର ଚଳଚଞ୍ଚଳ। ଆପଣ ଦେଖିପାରୁଥିବେ ସିଧାସଳଖ ଭକ୍ତମାନେ ଆସିଛନ୍ତି। କିନ୍ତୁ ଆଜି ଯେଉଁ ପବିତ୍ର ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତିରେ ଆଜି ପୁରା କୁହୁଡ଼ି ଆଚ୍ଛାଦିତ କୁହୁଡ଼ି, କିଛି ଆଉ ଦେଖାଯାଉନି। କେବଳ ପାଖରେ ରହିଲେ ମନ୍ଦିରର ସିଂହଦ୍ୱାର ଗୁମୁଟ ଦେଖିପାରୁଥିବେ ଆପଣ। ମହାଲକ୍ଷ୍ମୀଙ୍କି ଦେଖାଉଛନ୍ତି ଆମର କ୍ୟାମେରା ପର୍ସନ ସୋମନାଥ। ଏବଂ 22 ପାହାଚ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଏ ସମ୍ପର୍କରେ ଆମର ଅଛି ଆଜି ଯେଉଁ ମକର ସଂକ୍ରାନ୍ତି, ତ ଏଇ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମକର ବେଶ ହେବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି?
ଯାହା ଆପଣ କହିଲେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ପ୍ରଖ୍ୟାତ ପର୍ବ। ଇଏ ପର୍ବରେ ମହାପ୍ରଭୁ ମଧ୍ୟ ଆନନ୍ଦ ହୋଇଯାଆନ୍ତି। ତାର କାରଣ ହେଉଛି ଗୋଟେ ମଙ୍ଗଳର ବାର୍ତ୍ତା ଆଜିଠାରୁ ପ୍ରଚାରିତ ସାରା ବିଶ୍ୱରେ ଜଗନ୍ନାଥ କରିଥାନ୍ତି। ଉତ୍ତରାୟଣ ହେଇଗଲେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଆଜିଠାରୁ ଅନୁଷ୍ଠିତ ହୁଏ। ତେଣୁ ଇଏ ଅବସରରେ ମହାପ୍ରଭୁଙ୍କର ଆଳତି ଅବକାଶ ପରେ ମକର ଚୂଳ ଯାହା ପୂର୍ବ ଠାରୁ ଅଧିବାସ ହୋଇଥାଏ ସ୍ୱତନ୍ତ୍ର ଭାବରେ, ସେ ମକର ଚୂଳ ଲାଗି ହୁଅନ୍ତି ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି ହେବେ। ବିଶେଷ ଗୋଟିଏ ପାନ ଯାହାକି ଆଜି କେବଳ ଲାଗି ହେଇଥାନ୍ତି ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହ। ଏମିତି ଆଉ ହେଉଛନ୍ତି ସାରା ବିଶ୍ୱରେ ନୀତି ନାହିଁ, ଯେଉଁ ପାନକୁ ମଧ୍ୟ ହେଉଛନ୍ତି ପଟୁଆରରେ ଅଣାଯାଏ, ତାକୁ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରି ଲାଗି ହୁଏ। ମକର ଚାଉଳ ତିନୋଟି ଥାଳିରେ ମଧ୍ୟ ବେଢ଼ା ତିନିଥର ପରିକ୍ରମା କରି ଲାଗି ହେବ, ଦଧି ମଧ୍ୟ ଲାଗି ହେବ। ତାପରେ ପଣ୍ଡା ପତି ମୁଦିରସ୍ତ ମହାପ୍ରଭୁଙ୍କୁ ସର୍ବାଙ୍ଗ ହେଉଛନ୍ତି ବନ୍ଦାପନା କରିବେ। ଆଜିର ଏଇ ହେଉଛନ୍ତି ବିଶେଷ ନୀତି।
ମହାପ୍ରଭୁଙ୍କର ପୂଜା ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତି ହେଉଛି ଆଜି ରହିଛି ଏବଂ ତା ସହିତ ବି ମଧ୍ୟ ଆଜି ଯେଉଁଭଳି ଭାବରେ କୁହୁଡ଼ି ଯେଉଁଭଳି ଭାବରେ ହେଇଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ
ନିହାତି, ତା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛି, ଯେହେତୁ ଆଜି ମକର ସଂକ୍ରାନ୍ତି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ ପ୍ରଦୀପ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।